ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ତୁଳଙ୍ଗ ପଞ୍ଚାୟତ ଆରଡେଇ କୁମ୍ଭାରସାହି ଗ୍ରାମର ପୂର୍ବତନ ସରପଞ୍ଚ ତଥା ବିଶିଷ୍ଟ ସମାଜସେବୀ ସ୍ବର୍ଗତ ଅନନ୍ତ ଚରଣ ସାହୁଙ୍କ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ସ୍ବର୍ଗତ ସାହୁଙ୍କ ମହତ କାର୍ଯ୍ୟ, ଦକ୍ଷତା ଓ ପଞ୍ଚାୟତ ପ୍ରତି ଥିବା ତ୍ୟାଗ ଏବଂ ବଳିଦାନ ସମ୍ପର୍କରେ ଆଲୋଚନା କରିବା ସହିତ ତାଙ୍କ ସ୍ମୃତିକୁ ସମସ୍ତେ ମନେ ପକାଇଥିଲେ। ଏହି ସଭାରେ ସର୍ବପ୍ରଥମେ ସ୍ବର୍ଗତ ସାହୁଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ସହ ତାଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହା ପରେ ପରେ ଅନନ୍ତେ ଅନନ୍ତ ନାମକ ଏକ ସ୍ମରଣିକା ଉନ୍ମୋଚିତ କରାଯାଇଥିଲା। ସ୍ବର୍ଗତ ସାହୁ ପରିବାର ତରଫରୁ ସଭାରେ ଉପସ୍ଥିତ ଥିବା ସମସ୍ତ ସମ୍ମାନନୀୟ ଅତିଥି ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ସ୍ମୃତିଚାରଣ ସଭାରେ ଝଙ୍କଡ଼ ସାହିତ୍ୟ ସଂସଦର ପ୍ରତିଷ୍ଠାତା ସମ୍ପାଦକ ଗୋଲକ ବିହାରୀ ପଲାଇ ସଭାପତିତ୍ୱ କରିଥିବା ବେଳେ ସମ୍ମାନନୀୟ ଅତିଥି ସ୍ୱାମୀ ସ୍ମୃତି ସାଗର ସରସ୍ୱତୀ, ଶିକ୍ଷକ ନେତା ଅକ୍ଷୟ ଦାସ, ପ୍ରମିଳା ମଲ୍ଲିକ, ସୁଧୀର ଖୁଣ୍ଟିଆ, ଧନଞ୍ଜୟ ସୁତାର ପ୍ରମୁଖ ଉପସ୍ଥିତ ରହିଥିଲେ। ସଭା ପରିଶେଷରେ ସାଇ ସାର୍ଥକ ଭଜନ ସନ୍ଧ୍ୟା ତରଫରୁ ସ୍ବର୍ଗତ ସାହୁଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ଭଜନ ସଭା ପରିବେଷଣ କରାଯାଇଥିଲା। ସ୍ବର୍ଗତ ସାହୁଙ୍କ ଏହି ଅକାଳ ବିୟୋଗରେ ଦୁଇ ପୁତ୍ର, ବୋହୂ, ଝିଅଙ୍କ ସମେତ ନାତି ନାତୁଣୀ ଏବଂ ସମସ୍ତ ବନ୍ଧୁ ପରିଜନ ବର୍ଗ ଗଭୀର ଶୋକ ପ୍ରକାଶ କରିଥିଲେ। ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।